ହ୍ୟାଲୋ।
ଆରେ ଗୌରୀ।
ନାଇଁ ଭାଇ, କୁହନ୍ତୁ, କଣ କହୁଥିଲେ ସେତେବେଳେ କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସେ का ଚାହୁଁছিস?
का चाहा तो नहीं उतना का कहले ओके बताओ।
ମୋର କଣ ନାହିଁ।
कोनो नहीं, ରାଜନୀତି ଯୋଉମାନେ କରନ୍ତି ତାକୁ କଣ ଭାବି ଦଉଛନ୍ତି? ଝିଅମାନେ ଯୋଉମାନେ ରାଜନୀତି କରନ୍ତି କଣ? ଯୋଉ ଝିଅମାନେ ରାଜନୀତି କରନ୍ତି କଣ କହୁଥିଲୁ ତୁ? ଜଲ୍ଦି ବତା। ଆଜି ପାର୍ଟି ଅଫିସ ଜଳେଇବି ଦେଖ। ଆଜି ମୋ ପାର୍ଟି ଅଫିସ ଯଦି ନ ଜଳେଇଛି ନା, ଗୌରୀ ମୁଣ୍ଡାରୀ କିଏ ଗୋଟେ ଚିହ୍ନିବୁ? ହେଲା, ଏମପି ଏମିତି ଏମଏଲଏ ଏମପି ବହୁତ ଦେଖିଛି। ହେଲା, ଦେଖ, ଆଜି ମୁଁ କଲ୍ କରୁଛି, ଯଦି ତୋ ପାର୍ଟି ଅଫିସ ନ ଜଳିଛି, ମୋ ନାଁରେ ଗୋଟେ କୁକୁର ପାଳିବୁ ତୋର ପାଖରେ। ହେଲା, ମୁଁ କହୁଛି ଗୌରୀ ମୁଣ୍ଡାରୀ, କଣ ଭାବିଲୁ ମତେ? ହଁ, ଏମିତି ମୁଁ ରାଜନୀତି କରୁଛି ଏତେ ଛୋଟ ବୟସରେ? ହଁ, ଏବେ ଦେଖ, ତୋର ଯଦି ପାର୍ଟି ଅଫିସ ନ ଜଳେଇଛି ନା, ମୋ ନାଁରେ ଗୋଟେ କୁକୁର ପାଳିବୁ ଭାଇ। ଜୁଏଲ, ଦେଖ, ତୁ ଯୋଉ ପାର୍ଟି ଅଫିସ ତୁ ସେଇଠି ଯାଇକି ମାରିବି। ଦେଖ, ମୁଁ କିଏ ଗୋଟେ ଚିହ୍ନିବୁ ଏବେ। ଦେଖ, ତୁ ଦେଖ। ହେଲା, ମତେ ଯୋଉଟା କହିଛୁ ନା, ବହୁତ ବଡ ଭୁଲ କରିଛୁ। ହେଲା, ମୁଁ ତ ରିପ୍ରେଜେଣ୍ଟେଟିଭ ଇଜ୍ଜତ ଦଉଥିଲି, ଇଜ୍ଜତ ମୋର ଟିମ୍ ସହିତ ଯାଇକି ମୁଁ ଭେଟିବା ଚାହୁଁଥିଲି। ମଦ ନିଶା ସବୁ ଉଡେଇ ଦେବି। ଦେଖ ଦେଖ ଦେଖ, ତୁ ଦେଖ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ସେବତୀ ନାୟକ କହୁଛି।
ହଁ, ସେବତୀ ନାୟକ କହୁଛନ୍ତି। ଆଉ ଜୁଏଲ ଦାଦା କୁଆଡେ ଗଲେ?
ସେ ଟିକେ ମ୍ୟାମ୍ ଆଜି ସକାଳୁ ଟିକେ ଲୋଡ ହେଇଯାଇଛି।
ଲୋଡ ହେଇଯାଇଛି ସେଟା ଆମେ କଣ ବୁଝିବୁ? ଲୋଡ ହେଇଗଲା ବୋଲିକି ମା ଭଉଣୀକୁ ଚିହ୍ନିବେନି କି?
ସେ ଜିନିଷ ମୁଁ ସେଥିପାଇଁ ପୁରା ମୋବାଇଲ ଧରିକିରି ସବୁ କହିକିରି।
ନାଇଁ, ମୋବାଇଲ ଫୋବାଇଲ ନାଇଁ, ଶୁଣନ୍ତୁ, ସେ ଯୋଉ ଏବେ ଯାହା ସହିତ କଥା ହେଲେ, ପ୍ରଶାନ୍ତ ମାଝୀ ସହିତ, କଣ କହିଲେ? ମୁଁ ହଁ ଦେଖିଥିଲା କି ପଚାର ତ।
କିଏ ଜାଣିଛି ମ୍ୟାଡମ, ମୁଁ ଏତେ କଥା ଶୁଣିନି।
ଶୁଣନ୍ତୁ ମ୍ୟାଡମ, ମୁଁ ଆପଣଙ୍କୁ କହୁଛି, ତାକୁ ପୁରା କାନେ କାନେ ପୁରା ଖବର ଦେଇ ଦିଅନ୍ତୁ, ଆଜି ତା ପାର୍ଟି ଅଫିସ ଜଳିଲା। ହେଲା, ଆଉ ସେ ଯେତିକି କଥା କହିଛି ନା, ସେତିକି ଆମ ପାଇଁ କାଫି। ଆଜି କଣ ହବ? ଆଉ ମୋ ନାଁଟା ବି କହିଦେବେ, ଗୌରୀ ମୁଣ୍ଡାରୀ। ହେଲା, ଜଗଦାରେ ରହୁଛି ଗୌରୀ ମୁଣ୍ଡାରୀ। ବତେଇଦେବ ସିଏ କୋଉ ଭଳିଆ ଝିଅ। ହେଲା, ରାଜନୀତି କରୁଛନ୍ତି ତା ମାନେ ଏଇଟା ନାଇଁ କି ସବୁ ରାଣ୍ଡି ଝିଅ, ଏଇଟା ନୁହେଁ। ହେଲା, କିଛି ଭଲ, ଶୁଣନ୍ତୁ, ଭଲ ଘର ଝିଅ ହିଁ ରାଜନୀତି କରନ୍ତି, ସେଇଟା ତାକୁ ଭଲରେ ବତେଇଦେବେ। ହେଲା, ଆଉ ମା ଭଉଣୀକୁ ଇଜ୍ଜତ ଦେବା ଶିଖିବେ, ସେଇଟା ବି ବତେଇଦେବେ। କାହା ସହିତ ପଙ୍ଗା ନେଇଛି ସେଇଟା ବି ବତେଇଦେବେ। ହେଲା।
ଦେଖନ୍ତୁ ମ୍ୟାଡମ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା।
ହଁ,
ମୁଁ ବି ଆପଣଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା। ମୁଁ ଜଷ୍ଟ ଏବେ ପହଞ୍ଚିଲି ଆଉ ମୁଁ ଦେଖିଲି ଆଜ୍ଞାକୁ ପୁରା କଣ୍ଡିସନ ଇଏ ଅଛି। ମୁଁ କହିଲି ସାର୍, ଆପଣ ଗୋଟେ କାମ କରନ୍ତୁ।
ଏମପି ନା ସେ କଣ ଫାଷ୍ଟ କୁହ, ଏମପି ନା ସେ ସାଧାରଣ ଲୋକ ଆମ ଭଳିଆ?
ନାଇଁ, ସେଟା
ବୁଝିବାର କଥା ନା, ମୁଁ ତାଙ୍କ ଝିଅ ସମାନ। ହଁ, ମୁଁ ତାଙ୍କ ଝିଅ ସମାନ, କାହା ସହିତ କଥା ହଉଛି ସେଇଟା ବୁଝିବା ଦରକାର।
ଆଜ୍ଞା।
ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ, ମୋର ଅଧିକାର ଅଛି ତାଙ୍କୁ କଲ୍ କରିବାର। ମୁଁ ସେଇ ହିସାବରେ କଲ୍ କରିଥିଲି। ମତେ କୋଉ ଭଳିଆ କଥା ହେଲେ?
ଆଜ୍ଞା ଶୁଣନ୍ତୁ, ସେ ଯେତେବେଳେ ଫେସ୍ ଇଏ ହେଇଯିବେ ନା କି ଧର ଇଏ ହେଲା ପରେ ଏ ମୋବାଇଲ ଏବେ କଣ ହେଲା ନା, ମୁଁ ଧରିକି ପଳେଇ ଆସିଲି ତଳକୁ। ସେ ଉପରେ ରୁମରେ ଅଛନ୍ତି, ମୁଁ ତଳକୁ ପଳେଇ ଆସିଲି। ମୁଁ କହିଲି କାଳେ କିଏ କଲ୍ କଲେ ମୁଁ ରିସିଭ କରିଦେବି।
କିଛି ନାହିଁ, ତାଙ୍କର ଆଜି ପାର୍ଟି ଅଫିସ ମୁଁ ଜଳଉଛି। ହେଲା, ମୁଁ ଗୌରୀ ମୁଣ୍ଡାରୀ ମୁଁ ଜଳଉଛି। ହେଲା, ଠିକ ଅଛି, ଏତିକି କହିବାର ଥିଲା ମତେ, ଆଉ କିଛି ନାହିଁ।
ଆଜ୍ଞା। ହଁ ଯେ ଆପଣ ତାଙ୍କ ସାଙ୍ଗରେ କଥା ହେଇଯିବେ ପରେ।
କଣ କଥା ହେବି? କଣ କଥା ହେବି ମୁଁ?
ଆଜ୍ଞା।
ଆଉ କଣ ବଞ୍ଚେଇଛନ୍ତି ଯେ କଥା ହେବି? କଣ ଭାବିକି କହିଲେ? ଯୋଉ ଜିନିଷଟା କହିଲେ ନା, ଗଣ ଧରିକି ଆସିକି କ୍ଷମା ମାଗିବେ, ନହେଲେ ତା ପାର୍ଟି ଅଫିସ ଜଳିଲା ଆଜି।
ଆଜ୍ଞା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।